2026ରେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାର। ସାଗରରୁ ଭାସି ଆସିବ ଏକ ବିରାଟ ଚିତଳ ମାଛ। ରାହାମାଠାରେ ଏଇ ମାଛଟି ଶାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ଆଉ ଏଇ ବିରାଟ ମାଛର ଅସ୍ଥିରେ ନୂତନ ବନ୍ଧ ଆଉ ନୂତନ ବନ୍ଧର କବାଟ ନିର୍ମାଣ ହେବ। ଏକଥା ଆମେ କହୁନାହୁଁ, କହୁଛି ମାଳିକା। 2026ରେ ଆସୁଛି ଗୋଟିଏ ବଡ଼ ବିପଦ, ଅର୍ଥାତ୍ ଆଉ 4 ବର୍ଷ ପରେ। ମାଳିକାର ଏହି ପଦକୁ ଆସନ୍ତୁ ଦେଖିନେବା କ'ଣ ସବୁ ଲେଖାଯାଇଛି। ଚିତଲ ମାଛ ସେବେଲେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହାରିବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ତିତ୍ୱ ହିଁ କବାଟ ହୋଇବ, ଯୁଗ ଯୁଗାନ୍ତରକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ଅଥବା କଲିଯୁଗ ଶେଷ ମାଳିକାର ଏହି ଧାଡ଼ିଗୁଡ଼ିକରେ ଲେଖା ହୋଇଛି ଏଭଳି କିଛି ବାକ୍ୟ। ଯଦି ଏହି କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ 2026ରେ ଏଭଳି ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ବନ୍ଧ କଥା ଦେଖିବା, ତାହେଲେ 1947 ମସିହାରେ ଏହାର ନିର୍ମାଣ କାମ ହୋଇଥିଲା ଏବଂ 10 ବର୍ଷ ଲାଗିଲା ଏହାକୁ ତିଆରି କରିବା ପାଇଁ। ଅର୍ଥାତ୍ 1957 ମସିହାରେ ଏହି ବନ୍ଧ ନିର୍ମାଣ କାମ ସରିଥିଲା। ଆଉ ଆମେ ଦେଖିବା, ଏହି ବନ୍ଧକୁ କ୍ରମେ କ୍ରମେ ପୁରୁଣା ହୋଇ ଆସୁଛି। କିନ୍ତୁ ହୀରାକୁଦ ବନ୍ଧକୁ ନେଇ ମାଳିକା ଯେଉଁ କଥା କହୁଛି, ତାହା ଶୁଣିଲେ ଆପଣ ଚକିତ ହୋଇଯିବେ। ଅନନ୍ତ ଯୁଗ ଆରମ୍ଭରେ ପୁରାଣ ଏବଂ ଭଗବାନ, ତାହା ସହିତ ଭବିଷ୍ୟତର କଳ୍ପନାକୁ ପଦଗୁଡ଼ିକରେ ଗୋଟି ଗୋଟି କରି ଲେଖାଯାଇଛି। ଆସନ୍ତୁ ନଜର ପକାଇବା କ'ଣ ସବୁ ଲେଖାଯାଇଛି ସେଥିରେ। ମହୋଦଧି ସେହି କାଲେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ନୀଳାଚଳ ବାଞ୍ଛାବାଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଲି ନାଶ ହେବ ବୋଲି ଜାଣିବେ। ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜରା, ଶ୍ରୀଗୁରୁ ଧ୍ୟାୟ କହଇ ଅଚ୍ୟୁତା ପାମର। ତେବେ ବନ୍ଧୁଗଣ, ଏହା କିଛି ମାଳିକାର ଲେଖା ଅଟେ। ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।